ଦେଖନ୍ତୁ, ବର୍ତ୍ତମାନ ଚାଲିଅଛି ରୟାଲ ଭାଇର ଆଉ ଗୌତମ ଭାଇର ଝଗଡ଼ା।
ଠିକ୍ ସେ ମିଳୁନି। ଏଟା ଟୋଟାଲି ପାତ୍ରର ଭୁଲ, ଯୋଉଟାକି ସେ ମ୍ୟାନେଜର ହିଁ କହିପାରିବେ କ'ଣ ପାଇଁ ଟାଇମ୍ ହେଉନି। କିନ୍ତୁ ଆମର ଟୋଟାଲି ଉପରେ ଦେଖୁଥିବେ ଭୋଜିଟା କୋଉଠି ହେଉଛି, କ'ଣ କରୁଛି। ଯୁବକ ଯାହାକୁ ଝିଅ ମିଳିଲାନି, ସେ ବାହା ହେବାକୁ ଖୋଜୁଛନ୍ତି।
ଆଜି ସନ୍ଧ୍ୟାରେ ଝିଅ ଖୋଜିବାକୁ ଯିବୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ତ ଭାଇମାନେ ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଭଲରେ ଅଛନ୍ତି ତ ଡେରି କାହିଁକି? ଆଜିର ବ୍ଲଗ୍ଟି ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ଏଇନେ ଅର୍ଜୁନା ଦୋକାନକୁ ଆସୁଛୁ, ଲେମ୍ବୁ ଟିକେ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଆଉ ଟମାଟୋ ଟିକେ ନେବୁ ଯେ। ବର୍ତ୍ତମାନ ଅର୍ଜୁନାର ଗୋଟେ ନିଆରା ଗୋଟେ ହସ ଏଇନା ହସିବେ, ମାନେ ଘାଟିକା ଗାଁ ଫେମସ୍ ସେ ହସଟା। ଚାଲନ୍ତୁ ଦେଖିବା।
ଅପେକ୍ଷାରେ।
ଅପେକ୍ଷାରେ ଆସିଛନ୍ତି, ଲେମ୍ବୁ 5ଟା ଧରିକି ଆସିଛନ୍ତି ଆଉ କଞ୍ଚା ଲଙ୍କା କିଛିଟା।
ରେକର୍ଡିଂ କରିଦବ।
ଆଉ ବିଲାତି ଯୋଡ଼ାଇ ଦିଅ।
ଛାଡ଼ିବନି। ବିଲାତି କେତେ? ଯୋଡ଼ା।
ଆମ ଯୋଡ଼ାଇ ନୁହଁ, ତିନି ଚାରିଟା ଖଣ୍ଡେ।
ଆଉ ମା ଚଣ୍ଡୀ ଭେରାଇଟି ଷ୍ଟୋର, ଏଟା ଚଣ୍ଡୀ ଭେରାଇଟି ଷ୍ଟୋର। ଯାହା ଆସିଲେ ଅଜିନା ଭଲ ସୁଲଭ ମୂଲ୍ୟରେ ଦଉଛନ୍ତି। ଆଉ ହସଟା ହସିବେ ହିସାବ ଫିସାବ ସରିଲା ପରେ ବୋଧେ। ଆଉ ଅଜିନା ଟିକେ ହସଟା ଟିକେ ହଉ। ଆମ ବ୍ଲଗ ଚ୍ୟାନେଲ ବିଷୟରେ ଆଗ କିଛିଟା କୁହ। ଆମେ ଗୋଟେ ନୂଆ ଚ୍ୟାନେଲ ଖୋଲୁଛୁ, କିଛିଟା କୁହ ତାପରେ।
କଣ କହିବି? ମୁଁ ତ କିଛି ଜାଣିନି, କହିବି।
ନା, କହୁନ ଗୋଟେ ନୂଆ କରି ଗୋଟେ ଖୋଲୁଛୁ ଚ୍ୟାନେଲ, କେମିତି କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କହିଦିଅ ଟିକେ।
ଆରେ, ତମ ଚ୍ୟାନେଲ କେବେ କରିଛ, କଣ କରିଛ, ମତେ କିଛି ଜାଣିନି।
ହେଲାଣି ମାସେ।
ମାସେ 2 ମାସ ହେଲା। ସେ ବିଷୟରେ ମୁଁ କିଛି ଜାଣିଥାନ୍ତି, କିଛି କହିଥାନ୍ତି।
ତଥାପି?
ଯେତେବେଳେ ପିଲାମାନେ କରିଛ ଚ୍ୟାନେଲ, ତା ବିଷୟରେ କହିବି କଣ? ତମମାନଙ୍କର ଚ୍ୟାନେଲ ଭଲ ଚାଲୁ, ସମସ୍ତଙ୍କ ପାଇଁ ସେଇଟା ସମସ୍ତେ ଦେଖାନ୍ତୁ।
ମା ଚଣ୍ଡୀଙ୍କ ପାଖରେ।
ସମସ୍ତେ ସେଇଟା ମା ଚଣ୍ଡୀଙ୍କ ପାଖରେ ସେଇଟା ମୁଁ ସୁମରଣା କରୁଛି। ମାଙ୍କ ଆଶୀର୍ବାଦରୁ ସେଇଟା ଅତି ଶୀଘ୍ର ଖୁବ ଖୁବ ଜୋସ ଜୋସ ଚାଲୁ।
ରେଡ଼ି। ବର୍ତ୍ତମାନ ଦେଖିପାରିଲେ। ହଉ, ଯିବା।
ବର୍ତ୍ତମାନ ଟିକେ ବାଟରେ ଆମେ ଭାଇଙ୍କ ସହିତ ଯାଉଛୁ। କୋଉଠି ଦେଖିପାରୁଥିବେ, ଓହୋ, ଟ୍ରାକ୍ଟର ଯିବାକୁ ବାଟ ଅଛି, ବାଇକ୍ ଯିବାକୁ ବାଟ ନାହିଁ।
ଗୁଳା ବର୍ତ୍ତମାନ ଦେଖିପାରୁଥିବେ, ଆମର ସେଇଠିକିନା ସେ ଯୋଉ ଭୂତ ବଙ୍ଗଳା ଯୋଉ ଆମର ଅଛି ସେଇଠି।
ଭୂତ ବଙ୍ଗଳାରେ ରୋଷେଇବାସ ହଉଛି।
ରୋଷେଇବାସ ହଉଛି। ସେଇଟା ଆମର
ଆକ୍ଚୁଆଲି ଏଠି ସତରେ ଭୂତ ବାହାରନ୍ତି।
ସେଇଟା ଆମର URS daily ଲାଇଫର ଫାର୍ମ ହାଉସ୍ ଟାଇପ୍ର ଆମେ ଗୋଟେ କରିଛୁ।
ଦେଖିପାରୁଥିବେ, ସବୁ ପିଲା ଆସିକି ପହଞ୍ଚି ଯାଇଛନ୍ତି। ଆମର ତ ସବୁବେଳେ ଡେରି।
ଏଇଠି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଡେଷ୍ଟିନେସନରେ।
ଡେରିରେ ପହଞ୍ଚି
ବର୍ତ୍ତମାନ ପିଲା ଲଢୁଛନ୍ତି ଆମର।
ଓ ମାଇ ଗଡ୍, ଭୂତ ବଙ୍ଗଳାରେ ହେଲା ଭୋଜି। ବର୍ତ୍ତମାନ ଆସି ଗୋଟେ ନଙ୍ଗା ଲୋକେସନରେ ପହଞ୍ଚାଇଛୁ। ଆଜି ଇଣ୍ଟ୍ରୋଟା ଏମିତି ହେଇଛି, ମାନେ ଆଜି କେମିତି କ'ଣ ହବ ପୁରା ଜୋରଦାର, ସେଇଟା ଜାଣିପାରୁଥିବେ। ଇଣ୍ଟ୍ରୋଟା, ଏଣ୍ଟ୍ରିଟା କେମିତି ହେଇଛି ଆଉ ଇଣ୍ଟ୍ରୋଟା କେମିତି ହେଇଛି, ତ ଆଉଟ୍ରୋ ବି ସେଇଭଳିଆ ହବ। ତ ଟେନସନ୍ ନେବାର ନାହିଁ। ଜାଗାଟା ଦେଖିପାରୁଥିବେ କେମିତି ବୋବାଲିଆ ଜାଗାଟା ହେଇଛି। ଜାଗାଟା ଆମେ ଖୋଜି ଖୋଜି ପାଇଛୁ ଖାସ୍ ଆପଣମାନଙ୍କ ପାଇଁ, ପୁରା ରଡ ପ୍ଲେସ୍। ତାପରେ ଟିକେ ଚଷମା ପିନ୍ଧିଦେବା, ଖରା ହଉଛି। ତ ଦେଖ, ସେପଟେ ବୁଲେଇ ଦିଅ, ଆମ ଭାଇମାନେ ଭୋଜି ରୋଷେଇ କେମିତି କରୁଛନ୍ତି ଖରାରେ। ଆଉ ସେଠି ଡହରା ରୋୟାଲ ହେଇ ଏଠି ମାନେ 30 ବର୍ଷୀୟ ଯୁବକ ଯାହାକୁ ଝିଅ ମିଳିଲାନି, ସେ ବାହା ହେବାକୁ ଖୋଜୁଛନ୍ତି।
ଆଜି ସନ୍ଧ୍ୟାବେଳେ ଝିଅ ଖୋଜିବାକୁ ଯିବୁ।
ଆଜି ସନ୍ଧ୍ୟାବେଳେ ଖଣ୍ଡଗିରି ଆଡ଼େ ଯିବୁ ଝିଅ ଖୋଜିବାକୁ।
ଆପଣମାନେ ଯିଏ ଦେଖୁଛନ୍ତି, ତାଙ୍କ ଭିତରେ କିଏ ଝିଅ ଅଛନ୍ତି, ପ୍ରସ୍ତାବ ପକେଇ ପାରନ୍ତି।
ନହେଲେ ଆମେ ସନ୍ଧ୍ୟାବେଳେ ଆପଣମାନଙ୍କ ପାଖକୁ।
ନହେଲେ ଆପଣ ନମ୍ବର
ଯଦି କାହାର ସ୍ୱାମୀ ଛାଡି ଦେଇଛି, ଦୟାକରି ଯୋଗାଯୋଗ କରନ୍ତୁ ପ୍ରିନ୍ସ ଗୌତମକୁ।
ତଥାପି ପାର୍ଟି ରେଡି ଅଛନ୍ତି।
ତ ଭିତରଟା ଦେଖେଇଦବା। କୁନୁ ଭିତରେ କଣ କରୁଛି? ଭୂତ କୋଠି, ଭୂତ କୋଠିରେ କଣ ଚାଲିଛି? ଏଠି ଆକ୍ଚୁଆଲି ଏଇଟା ଭୂତ କୋଠି। ବର୍ତ୍ତମାନ ଭୂତ ବାହାରେ, କିନ୍ତୁ ଆଜି ଆସି ଆମେ ଚିକେନ ରୋଷେଇ କରୁଛୁ।
ଦେଖନ୍ତୁ, ଦେଖନ୍ତୁ ଫ୍ରେମ୍।
ଏଇଭଳିଆ କବାଟ ଆପଣ ଜୀବନରେ ଦେଖିନଥିବେ।
ଏଇଟା।
ଏଇଟା ପ୍ରିନ୍ସ ଗୌତମ ବର୍ତ୍ତମାନ ଫ୍ରେମକୁ ଯାଇଛନ୍ତି। ଆଉ ହ୍ୟାଲୋ ହ୍ୟାଲୋ, ସେଲ୍ଫି ଜୋନ୍।
ଗୋଟେ ଗୋଇଠା ମାରିବି।
ହଁ, ବର୍ତ୍ତମାନ ତାଙ୍କର ଆଶା ଯେ ଟିକେ ହିରୋ ହେବେ। ଦେଖିପାରୁଛ କେମିତି ଆମ ହିରୋଙ୍କର ଜୋଶ ଅଛି, ମାନେ 30 ବର୍ଷ ବୟସରେ ବି କେତେ ବଳ ଅଛି ତାଙ୍କ ଦେହରେ। ତ ଆମ ପାଖରେ ବି ସେତିକି ବଳ ନାହିଁ, ଆମେ 16 ବର୍ଷ ରହିକି। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି ଲାଷ୍ଟରେ କେମିତି କ'ଣ ହେଉଛି, ଆମେ କେମିତି କ'ଣ ଖାଉଛୁ, ପିଉଛୁ, ମଜା କରୁଛୁ, ମସ୍ତି କରୁଛୁ। ସେ ଯାଏଁ stay tune yours daily life.
ଦେଖନ୍ତୁ ଗୌତମ ଭାଇ କେମିତି ଖାଉଛନ୍ତି।
ବଡ ଲୋକ ତମେ, ବଡ ଭାଇ ତମେ, ସମସ୍ତଙ୍କ ବାପା ତମେ, କିନ୍ତୁ ଏତେବେଳକୁ କାହିଁ ଚାପୁଛ, ଦୂରଉଛ କାହିଁ?
ଲୋକେସନଟା ଦେଖିପାରୁଥିବେ ବର୍ତ୍ତମାନ ଭୂତ କୋଠି। ଭୂତ କୋଠିରେ ହେଉଛି ଭୋଜି। ଭିତରଟା ଦେଖାଉଛୁ ଆମେ। ଓ ମାଇ ଗଡ୍, ଓ ମାଇ ଗଡ୍, କ'ଣ ହେଇଛି ଏଠି? ଓଇ,
ଦେଖିପାରୁଥିବେ ସେଠି ଗୋଟେ ମୂଷା ମରିକି ଲାଖିଛି, ପୁରା ଭୟାନକ କଣ୍ଡିସନ।
ଆଉ ଏଇ ସାଇଡ୍ ଗୋଟେ ଦେଖନ୍ତୁ କୂଅ ଅଛି, କୂଅର ଅବସ୍ଥା କ'ଣ ହେଇଛି।
ସେଠି ଦେଖିପାରୁଥିବେ ଗୋଟେ କୂଅ, ଏଇନା ଦେଖିବା ଆମେ।
ପାଣି ପଇଲା, ସାଉଣ୍ଡ ହେଲା।
ହଁ, ରେଡି। ଆମର URS daily ଲାଇଫର ଫାର୍ମ ହାଉସ୍।
ଡାନ୍ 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 ଡାନ୍।
ଟ୍ରୁ ଲଭ୍ କର, ଯୋଉଦିନ ଜାଣିବୁ ହେଲା।
ଦେଖନ୍ତୁ, ବର୍ତ୍ତମାନ ଚାଲିଅଛି ରୟାଲ ଭାଇର ଆଉ ଗୌତମ ଭାଇର ଝଗଡ଼ା ବର୍ତ୍ତମାନ ବହୁତ ଜୋର ଚାଲିଅଛି।
ଗୋଟେ ଭଗବାନ ତମ ଆସିକି 30 ହେଲାଣି, କାଇଁ ବାହାଘର ହଉନି? ଭଗବାନ ନ ଚାହିଁଲେ କିଛି ହବନି।
ମୁଁ ଲଭ କରିନି, ଏଇଥିପାଇଁ ମୁଁ ବାହା ହଉନି ଏବେ।
ଭଗବାନ ନ ଚାହିଁଲେ ବାହା ହବନି।
ଭଗବାନ ନ ଚାହିଁଲେ ବାହା ହବନି।
ଭଗବାନ ନ ଚାହିଁଲେ ବାହା ହବନି।
ତମ ଭଳିଆ ଟ୍ରୁ ଲଭ କରିବ, ସେ ଛାଡ଼ିକି କାଇଁ ଗଲା ଗଲା।
ହଁ, ଗଲା ଗଲା, କଣ ହେଲା?
ଟ୍ରୁ ଲଭ ତାହେଲେ କୋଉଠି ହେଲା?
ଟ୍ରୁ ଲଭ୍ ହେଇନଥିଲା କି?
ମାମୁଁ ସାଙ୍ଗେ କାହିଁ ତାହେଲେ ପଳେଇଲା? ଯଦି ଟ୍ରୁ ଲଭ ହେଇଥିଲା, ମାମୁଁ ସାଙ୍ଗେ କାହିଁ ପଳେଇଲା?
ମାମୁଁ ସାଙ୍ଗେ ଅଛନ୍ତି, କାହାର କୋନି ବ୍ରେକଅପ୍ ହେଇନି, କାହାର ହେଇନି କୁହ?
ଆ ଝିଅ ଆମର ତ ଟୋଟାଲ ନାହାନ୍ତି, ତାଙ୍କର ତ ମିଳିକି ଛାଡ଼ିକି ପଳଉଛନ୍ତି।
ଆରେ
ସେ ପୁଣି ମାମୁଁ ସାଙ୍ଗରେ ଯାଉଛି।
ପ୍ରେମମ କରିତମ ତତତମ।
ସଂସ୍କୃତ କହିଲାଣି।
ନା, ସିଏ ଝିଅ ଯଦି କ୍ରିଷ୍ଣା ସହିତ କି ପଦିଆ ସହିତ କି ପିଣ୍ଟୁ ସହିତ ଯାଇଥିଲେ ଗୋଟେ ଚଳିଥାନ୍ତା। ମାନେ
ସେ ମାମୁଁ ସାଙ୍ଗରେ ସେ ପଳେଇଲା।
ମୋ ସାଙ୍ଗେ ପଳେଇଥାନ୍ତା ହେଲେ।
ହଁ।
ମୁଁ ତ ଦେଇଥାନ୍ତି, 3 ଦିନ ଆଇଥାନ୍ତା।
ହଁ, ଗଲା ଗଲା, ଆମ ସାଙ୍ଗେ ସାଙ୍ଗରେ ଗଲା। ହଁ, ମାମୁଁ ସାଙ୍ଗରେ ପଳେଇଲା।
ମୋ ସାଙ୍ଗେ ଆଇଥିଲେ ତ ଟିକେ ରହିଥାନ୍ତା।
ଯୋଉଦିନ ଇଏ ହେଇଥାନ୍ତା ବାହାଘର, ସେଇଦିନ ପଳେଇଛି।
ତମର କଣ 30 ବର୍ଷ ହେଲା ବାହା ହେଇନ କଣ ପାଇଁ?
ଆଁ?
କାହିଁ ଝିଅ ମିଳୁନାହାନ୍ତି?
ତମକୁ ମିଳିବେ।
କାରଣ କୁହ, କାହିଁ ଝିଅ ମିଳୁନାହାନ୍ତି?
ଆରେ ନ ଝିଅ ନ ମିଳିବାର ରହସ୍ୟ, ଗାଧେଇବନି।
ତୁ କାହିଁ ଚଢୁ? ଝିଅ କାହିଁ ମିଳୁନାହାନ୍ତି ସେ କହିବ। ଝିଅ କାହିଁ
ଝିଅ ମୁଁ ଦେଖିନି, ମାନେ ଚଏସ୍ କରିନି ଆପଣ।
ମାନେ କାହିଁ କରିନ?
କରିନି ଆଉ।
ମାନେ ତମର ନାହିଁ?
ନା, ଆମ ଘରେ ଯୋଉଦିନ ଯୋଉଠି ଠିକ କରିବେ, ମୁଁ ସେଇଠି ବାହା ହେବି।
ତମେ ସନ୍ଧ୍ୟାବେଳେ ଫ୍ରି ରହୁଛ?
ମାନେ ଘରେ
କାହିଁ, ତମ ପାଇଁ ଗୋଟେ ସ୍ୱୟଂବର କରିଦବାନି?
ତମେ ସନ୍ଧ୍ୟାବେଳେ ଫ୍ରି ରହୁଛ ନା କଣ?
ତମେ ନିଶା ମହାରଣାକୁ ବାହା ହବ ଭାଇ।
ନିଶା ମହାରଣାଙ୍କ ସ୍ୱାମୀ ମିଳିଲେ।
ରାନୀ ପଣ୍ଡା।
ଆମର ସେଗୁଡ଼ା ଦରକାର।
କେମିତିଆ ଝିଅ ତମର ଦରକାର?
ଆମର ସଂସ୍କାରୀ ଝିଅ ଦରକାର।
ସଂସ୍କାରୀ ମାନେ ମାନେ ଯୋଉ ତଳମୁଆ
ନାଇଁ, ତମେ ସନ୍ଧ୍ୟାବେଳେ free ରହିବ?
ହଁ, ସନ୍ଧ୍ୟାବେଳେ।
ତଳକୁ ମୁହଁ କରି ଯାଉଥିବେ ତ?
ଆଁ?
ଝିଅ ଦେଖିବାକୁ ଯିବା।
ଚାଲୁନ।
ଦେଖ, ଚାରି ଛକରେ ଯୋଉ ସାଇଡରେ ଠିଆ ହଉଛନ୍ତି, ତାଙ୍କର ଭିତରେ
ନା, ସିଏ କୋଉଠି ଯିବ? ସିଏ କୋଉଠି ଟେନସନ ହେଇଗଲା, କହିପାରିବିନି।
କଣ କହିପାରିବିନି? କେମିତିଆ ଝିଅ ତମକୁ ଦରକାର?
ନା, ମୋର ଦରକାର ନାହିଁ।
ବୟସ ଆସି 30 ହେଲାଣି, ଅଧା ନଈ ତମେ ଭାସୁଛ।
ମୋରି ଭଳିଆ କହୁନ, ବାଘ ନେଇଗଲେ କହୁନ।
ଫାଇନାଲ ତମର କଣ, କୋଉ ଭଳିଆ ଝିଅ ଦରକାର?
ବାଘ ନେଇଗଲେ। ମୋର ଝିଅ ଦରକାର।
ରୟାଲ ଟୁ ତମେ କଣ ଶିଖୁଛ? ରୟାଲ ଟୁ କଣ ଶିଖୁଛ?
ତାହେଲେ ବାହା ହବନି?
ମୁଁ ଏବେ ଲାଇଭରେ ଅଛି, ନହେଲେ କହିଥାନ୍ତି।
ନହେଲେ ଖଣ୍ଡଗିରି ମୁଣ୍ଡିଆରେ ରହିବ।
ଲାଇଭ୍ ନୁହଁ।
ରୟାଲ ଟୁ କଣ ଶିଖୁଛ?
କହୁନ ଯାହା ମୁଁ
ରୟାଲକୁ ଶିଖୁଛି ଲୋକଙ୍କୁ।
ଆଉ କିଛି କହିପାରିବିନି, ପଳେଇଲି।
ଆମର ଟୋଟାଲି ଉପରେ ଦେଖୁଥିବେ ଭୋଜିଟା କୋଉଠି ହଉଛି, କଣ କରୁଛି। ପୁରା ବଣ ଜଙ୍ଗଲରେ ପଶି ଭୋଜିଟା କରୁଛୁ ଆମେ। ପୁରା ପୁରା ଅଲଗା ପ୍ରକାର ସିନ୍ ଏଠି ଦେଖନ୍ତୁ।
ଆମେ ବଣ ଜଙ୍ଗଲରେ ରୋଷେଇ କରିବା ଲୋକ।
ଜାଣିଛ, ବେକାରଟାରେ କହିକି ମୁଁ ଆରୁକେ ବୋବା, ମୁଁ ପୁଣି ମଜାରେ ମଜାରେ କହିଦେଲି, ପୁଣି କହିବ ଗାମୁଛା ଦେଇଦେଲି। କାହିଁ ଏତେ ଟେନସନ?
ଆମ ଭିତରେ କହିଲା, ଯାଇକି ବାହାରେ ପ୍ରଚାର କରୁଛୁ।
ବାହାରେ ଯାହା ଯାହା କଲା କଲା, ଜୁବୁଲି ଆଗରେ ପୁଣି ଫଟୋ ଦେଖ।
ଜୁବୁଲି ଆଗରେ ଗଲା ପ୍ରଚାର କରୁଛୁ।
ହଁ, ହେଲା, କଣ ହେଲା?
ଆମ ଭିତର କଥା ତୋ ତତେ ଛାଡିକି ପଳେଇଛି ଝିଅ ଇଏ, ମୁଁ ଜୁବୁଲି ଆଗରେ କହିଛି? ଆମ ଭିତରେ ଯା, ତୁ ଶଳା ଯାଇକି ବାହାରେ ପ୍ରଚାର କରୁଛୁ।
ଲୋକ ଜାଣନ୍ତୁ।
ତମର ବାହାଘର କେବେ ହବ କୁହ?
ମୋ ବାହାଘର ଏବେ ହବନି।
ଆଉ ତମେ କଣ ବ୍ରହ୍ମଚାରୀ ହବ?
ହଁ, ହବାର ଅଛି, ଦେଖାଯାଉ କଣ ହଉଛି।
କେବେ ହବ?
ସେମିତି ଠିକ।
ଆଇଁଷ ଖିଆ ବ୍ରାହ୍ମଣ, ଆଇଁଷ ଖିଆ ବ୍ରହ୍ମଚାରୀ।
ମୁଁ ବ୍ରାହ୍ମଣ ନୁହଁ ବା।
ଆଇଁଷ ଖିଆ ବ୍ରହ୍ମଚାରୀ।
ମାନେ କଣ, ଅଣ୍ଡା ନା ଗାଣ୍ଡି ଫଳ?
ନା।
ଗେଣ୍ଡା ଖିଆ କଣ?
ବର୍ତ୍ତମାନ ଆମର ତ ଭୋଜି ସରିଯାଇଛି। ଭୋଜି ସରିଲା ପରେ ଆମର ଖାଇବା ପିଇବାର ଆରମ୍ଭ। କ'ଣ କେମିତି ଲାଗୁଛି ଖରାରେ?
ଉପରୁ ବହୁଛି ଝାଳ, ପାଟିରୁ ବହୁଛି ନାଳ।
ଖାଲି ଥୁଆ ହେଇଛି ଚିକେନ ଝୋଳ।
ହେଲେ ମନ ଅସମ୍ଭାଳ।
ମନ ଦୁର୍ବଳ।
ଅସମ୍ଭାଳ।
ଖା ଚିକେନ ଝୋଳ।
ପଦିଆଇ ଲେମ୍ବୁ ଭଲ ଲାଗୁଛି? ଯାଉନି ଆଉ ଖରାକୁ ଯୋଗୁଁ। ପିନଇ ନାଚିଆନି।
ହବ, ଖାଇସାରିକି ଟିକେ ରେଷ୍ଟ ନେଇ ତାପରେ ନଚାଟା ହବ।
ସେ କୁନୁ ଇଏ ସେ କୁଆଡ଼େ ଗଲା?
ଆଉ ସେଠି ତ ଆମ କୁନୁ ଆଗେ। କୁନୁ ଓଭର ଖରା ହଉଛି। ଆ ରେଡ଼ି ନନା ଓଳିକି।
ଭଲ ଲାଗୁଛି ଫାର୍ମ ହାଉସଟା।
ଫାର୍ମ ହାଉସଟା ଭଲ ଲାଗୁଛି।
ଚିକେନଟା ରେଡ଼ି ହେଇଛି ଆମର, ପିନୁ ଭାଇ ଯେହେତୁ କରିଛନ୍ତି।
ତ ଚାଲନ୍ତୁ ଆଗକୁ କ'ଣ ଦେଖିବା। ଖାଇଦିଅ ସମସ୍ତେ ଶାନ୍ତିରେ, ଖାଇଦିଅ ସମସ୍ତେ ଶାନ୍ତିରେ, ଡିଷ୍ଟର୍ବ ନାହିଁ, ଖାଇଦିଅ। ଖାଇଲା ବେଳେ ନୋ ବ୍ଲଗ୍। ବର୍ତ୍ତମାନ ଆମର ଭୋଜି ସରିକି ଖିଆପିଆ ସରିଯାଇଛି। ଖିଆପିଆ ସରିଲା ପରେ ଖାଲି ମଜା ମଜି ବାକି ଅଛି। ଭୋଜି କର, ବାସନ ମାଜିବ ବାକି। ଆଜି ଆମେ ଯେହେତୁ ଭୋଜି କରୁଛୁ, ଆମେ ବାସନ ମାଜିବୁନି। ବାସନ ମାଜିବେ ଷଣ୍ଡ ଭାଇଙ୍କର ପ୍ରକୃତ ଶଳା, ନିଜ ଶଳା, ଘର ପାଖ ଶଳା, ତାଙ୍କ ପଡ଼ୋଶୀ ଘର ଶଳା ଆଉ ତାଙ୍କ ଗ୍ରୁପର ଟୋଟାଲ ଶଳା। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ ଚିତାକଟା ଚଇନି ଶଳା ତାଙ୍କର ଶଳା। ଡେରି କାହିଁକି?
ରତନ ଆରଟା।
ଏଇ ଭିତରେ ଦେଖିପାରୁଥିବେ, ଗୌତମ ଭାଇ ପୁରା ଆମର ଭୂତ କୋଠିରେ ପାଣ୍ଡିଆ ପାରି ଦେଇଛନ୍ତି। ଶାନ୍ତ ଭାଇ ସେଠି ପୁରା ପ୍ରେମରେ ଜୁଡୁବୁଡୁ। ଦେଖିପାରୁଥିବେ, ଭୋଜି ସରିଯାଇଛି। ଭୋଜି ସରିଗଲା ପରେ ଆମର ଏଠି ମଜା ମଜିରେ କୃଷ୍ଣା ଆଜି କ'ଣ ଆଗୁଆ। ଫାର୍ଷ୍ଟ ଟାଇମ୍ ବୋଧେ କୃଷ୍ଣା କିଛି କାମ କଲ, ଫାର୍ଷ୍ଟ ଟାଇମ୍। ହଉ ଚାଲ ଦେଖିବା, ସରିଯାଉ। ସେପଟେ ଆଉ ନାଚ ନାଚି କ'ଣ କଲେଣି ପିଲା। ଆ।
मूछों को थोड़ा राउंड घुमा के, अंडा के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। मूछों को थोड़ा राउंड घुमा के, अंडा के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। All the Rajini fans, want to miss the chance. All the Rajini fans, want to miss the chance.
ଭାଇ, ଆଗରେ ଠିଆ ହେଲେ କିଛି ଦେଖାଉନି। ଟାଇଟ୍ ନାହିଁ ତ ମୋ ପ୍ୟାଣ୍ଟ।
ବର୍ତ୍ତମାନ ଆମର ଗୋଟେ ଭିଡ଼ିଓଟା ଏଡ଼ିଟିଂ ଚାଲିଥିଲା। ଇଏ ହେଉଛନ୍ତି ଆମର ପ୍ରଫେସନାଲ ରାଞ୍ଚିରୁ ଆସିଥିବା DOP, ମାନେ direction of production, direction of production କହିଥିଲେ, ଆକ୍ଚୁଆଲି ଫଟୋଗ୍ରାଫି। ଆମ ଗୀତ ତ ଭାବୁଛି କପିରାଇଟ୍ସ ଲାଗିବନି, କିନ୍ତୁ କ'ଣ ସିଏ ବର୍ତ୍ତମାନ ଏଡିଟିଂ କରିବେ ବୋଲି କରୁନଥିଲେ, ବର୍ତ୍ତମାନ କ'ଣ ହାତ ମାରୁଛନ୍ତି।
କାରଣ ମୁଁ ସାରଥି ସ୍କ୍ରିପ୍ଟ ଲେଖୁଥିଲି।
କାରଣ ଆପଣ ସାରଥି ସ୍କ୍ରିପ୍ଟ ଲେଖୁଥିଲେ ନା, କାରଣ ସେ ସାରଥି ନାହିଁ, ଆମର ପ୍ରତିଜ୍ଞା ଟିଭିରେ ଗୋଟେ ଆସୁଛି।
ବାବା। ମାରଥି।
ମାରଥି ବାବା।
ମାରଥି, ତମେ କଣ କଲ?
ମାରଥି। ମାରଥି, ତମେ କ'ଣ କଲ? ବାବା, ତମେ କ'ଣ କଲ? ହଉ, ଠିକ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଜି ତ ଭିଡ଼ିଓ କେତେବେଳେ ଏଣ୍ଡ ହେବ ଜଣା ନାହିଁ। ଏଣ୍ଡ ହେଲା ବେଳକୁ ଆପଣଙ୍କୁ କହିକି ଏଣ୍ଡ କରିବି।
ଭୋଜି ଖାଇକି ବାପାଙ୍କ ପେଟ ଖରାପ।
ବାସନ ମାଜି ପେଟ ଖରାପ?
ହଁ।
ଝାଡ଼ା କଲି।
ଭୋଜି ଖାଇ ବାପାଙ୍କ ପେଟ ଖରାପ, କାରଣ ଆପଣ ବ୍ଲଗ ସହିତ ଅଲରେଡି ଦେଖି ସାରିବେନି ଯୋଉ ନାଚ ହେଇଛି। ଡ୍ୟାନ୍ସରେ ବାପାଙ୍କର କଣ ଖାଇ ଦେଇଛନ୍ତି ଲୋଭରେ, ଏପଟେ ଡ୍ୟାନ୍ସ।
ପୁଣି ଡବଲ। ଆମର ସବୁ ସିଙ୍ଗିଲ, ଆମେ ଷ୍ଟାର୍ଟ କରିନୁ ଖାଇବା, ଥରେ ଖାଇକି ଡବଲ ମାଗିଲେ, ଝୋଳ ଟିକେ, ଆଳୁ ଟିକେ, ଚିକେନ କଲିଜା।
ଗୁଡ ଦବ, ଗୁଡ ତଳ ଆଡୁ ଗୁଡ ଗୁଡ।
ଛାଡ଼ନ୍ତୁ, ବାପା ତ ଖାଇବା ପାଇଁ ମଣିଷ ଖାଇବେ କିଛି ନା, ତା ମନରେ ଗୋଟେ ଦୁଃଖ, 32 ବର୍ଷ ହେଲାଣି ବାହା ହେଇ ପାରୁନାହାନ୍ତି। ଜଲ୍ଦି
ବ୍ଲଗ ସେ ଦେଖିଛନ୍ତି ତ ବାପାଙ୍କର ମୋ ବିଷୟରେ କେମିତିଆ ଝଗଡାଟା ହେଇଛି। ତ ସପୋର୍ଟ ଆପଣ କାହାକୁ କରୁଛନ୍ତି, ବାପାକୁ କରୁଛନ୍ତି ନା ରୟାଲକୁ କରୁଛନ୍ତି? କମେଣ୍ଟ ବକ୍ସରେ ଜଣାନ୍ତୁ।
ରୟାଲ ଭର୍ସେସ୍ ବାପା। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ଗୀତ ଦେଖ। ଏବେ ଆମେ ଆସି ପାତ୍ର ଇଲେକ୍ଟ୍ରୋନିକ୍ସ ପହଞ୍ଚି ଯାଇଛୁ। ପାତ୍ର ଇଲେକ୍ଟ୍ରୋନିକ୍ସ ଆସି ପହଞ୍ଚିବା କାରଣ କିଛି କିଣିବାକୁ ଆସିନୁ। ଆକ୍ଚୁଆଲି କିଣିଥିଲୁ ଗୋଟେ ଜିନିଷ, ସେ ଜିନିଷର ବର୍ତ୍ତମାନ ଇନଷ୍ଟଲେସନ୍ ହେଇପାରିନି କି ସର୍ଭିସ୍ ପାଇପାରିନି, ଯେଉଁଟାକି ଥିଲା ସେମାନେ ଟାଇମ୍ ଦେଇଥିଲେ 24 ଘଣ୍ଟା। 24 ଘଣ୍ଟାରୁ ଯେହେତୁ ଗୋଟେ ଲିମିଟେଡ଼ ଟାଇମ୍ ଥାଏ, 24 ଘଣ୍ଟାରୁ 72 ଘଣ୍ଟା, ତ ମୁଁ 72 ଘଣ୍ଟା ଯାଏଁ ଅପେକ୍ଷା କରିଥିଲି। ତ 72 ଘଣ୍ଟାରୁ ବର୍ତ୍ତମାନ 72 ଘଣ୍ଟା ପ୍ଲସ୍ ହେଇଯାଇଛି। ତ ପାତ୍ରକୁ ମୁଁ ଆସିଛି। ପାତ୍ରକୁ ଆସିଲା ପରେ ସେମାନେ କହୁଛନ୍ତି କି ଏଇଟା ଆମ ଭୁଲ ନାହିଁ। ଏଇଟା କାହା ଭୁଲ କହିଲେ? ପରିବେଶର ଭୁଲ। ତ ଏଇଟା କେତେ ଦୂର ଠିକ୍? ଏଇଟା ତାଙ୍କ ପାତ୍ରର ଭୁଲ ନାହିଁ, ପରିବେଶର ଭୁଲ, ଏଇଟା କେତେ ଦୂର ଠିକ୍? ଆଉ ଏଠି ସେ ଦୋଷ ଦେଉଛନ୍ତି କି କମ୍ପାନୀ କି। ଯଦି କମ୍ପାନୀ ସର୍ଭିସ୍ ନ ଦେଇପାରିଲା, ଏଇଟା କାହା ଭୁଲ? ଯାହାଠୁ ଜିନିଷ କିଣିଛନ୍ତି ଲୋକ ତ ତାଙ୍କୁ ଧରିବେ। ତ ଏଇଟା ସେମାନେ ଟ୍ରାଏ କରିବା କଥା କି କମ୍ପାନୀ କେମିତି ଫୋର୍ସଫୁଲି କରିକି ଭଲ ସର୍ଭିସ୍ ଦେବା ପାଇଁ, ଯେଉଁଟାକି ସେଇଟା ଏତିକି ହେଇପାରିନି। ଆଉ 72, ମୁଁ 15 ତାରିଖରେ କିଣିଥିଲି, ବର୍ତ୍ତମାନ 18 ତାରିଖ ହେଇଗଲାଣି। 15 ତାରିଖ ସକାଳେ କିଣିଥିଲି। ଆଉ ଏଠି ମ୍ୟାନେଜର ଖୋଜିଲା ବେଳେ ମ୍ୟାନେଜର କହୁଛନ୍ତି ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି, ଯେଉଁଟାକି ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଗଭର୍ଣ୍ଣମେଣ୍ଟର ଯେଉଁ ସିଚୁଏସନ୍ ହେଇନି ଆପଣ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତି RI office.
12 ଘଣ୍ଟା ବି ନାହିଁ, ସିଏ 13 ଘଣ୍ଟା।
ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି 12 ଘଣ୍ଟା, ଘର ଛୁଟି ସାରିକି ସେମାନେ ଠିଆ ହୁଅନ୍ତି ଆକ୍ଚୁଆଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାତ୍ରର ଇଣ୍ଟେରିୟରଟା। ଏଇଟା ହେଉଛି ଆମ କୋଳଥିଆ ପାଖରେ ଥିବା ପାତ୍ର, ଯେଉଁଟା ସର୍ଭିସରେ ଫାର୍ଷ୍ଟ କ୍ଲାସ୍ ଦେଉଛନ୍ତି। ଆଉ ଏଠିକି ଆସନ୍ତୁ, କିନ୍ତୁ କିଛି ନ ନେଇକି ବୁଲିକି ଯାଆନ୍ତୁ ଟିକେ ଯାଉଥିବେ। ଏ ସାର୍ ବି ଆମ ଲେଖା ଗୋଟେ ହଇରାଣ ହେଇକି ଠିଆ ହେଇଛନ୍ତି, ସେଇ ଡେଟ୍ରୁ ହଇରାଣ ହେଇକି ଠିଆ ହେଇଛନ୍ତି। ମାନେ ଏସି କିଣିକି ବି ସାର୍ ଗରମରେ ପଙ୍ଖା ବିଞ୍ଚି ଘରେ ଶୋଇଲା ଲେଖା ଲାଗୁଛି।
ଶୋଇ ତ ହଉନି ରାତିରେ, ଆଉ କଣ କରିବୁ?
ମାନେ ଏତେ ଏଜ୍ରେ ବି ଆସିକି ସେ ଠିଆ ହେଇଛନ୍ତି, ମାନେ ଗୋଟେ ଇନଷ୍ଟଲେସନ୍ ହେଲେ କେମିତି ରାତିରେ ଘର ଶାନ୍ତିରେ ଶୋଇବେ ତ।
ଭାଇଙ୍କ ପାଖକୁ ଦିନରେ ତିନି ଥର ଫୋନ କରୁଛୁ, ଏଇ ଯାଉଛନ୍ତି, ଏଇ ଆସୁଛନ୍ତି।
ଆକ୍ଚୁଆଲି ମୁଁ ବି କହି ରଖୁଛି ମୋ ଗୋଟେ ପର୍ସନାଲ ହିସାବରେ, ଭାଇଙ୍କୁ ଦେଖ, ମାନେ ଭାଇ ଯେତିକି ମୋ ସହିତ କଥା ହେଲି, ଭାଇଙ୍କର ଆକ୍ଚୁଆଲି ଭୁଲ ରହୁନି। ମୁଁ ଭାଇଙ୍କୁ ବି ଏଠିକି କରୁଛି। ସେ ଯେହେତୁ ସର୍ଭିସରେ ଅଛନ୍ତି, ସେ ତ ତାଙ୍କ ଦାୟିତ୍ୱରେ ଅଛନ୍ତି। ମୁଁ ଏବେ ଦେଇ ହଁ ଯାଉଛି, ହଁ ଯାଉଛି ତ କହିବେ, ସିଏ ଯେହେତୁ ସର୍ଭିସରେ ଅଛନ୍ତି। ତ ଠିକ୍ ସେ ମିଳୁନି, ଏଇଟା ଟୋଟାଲି ପାତ୍ରର ଭୁଲ, ଯେଉଁଟାକି ସେ ମ୍ୟାନେଜର ହିଁ କହିପାରିବେ କ'ଣ ପାଇଁ ଟାଇମ୍ ହେଉନି। କିନ୍ତୁ ମ୍ୟାନେଜର ଆଜି ନାହାନ୍ତି, ତ ସବୁ କଷ୍ଟମର ସେମିତି ବଇଛନ୍ତି ବର୍ତ୍ତମାନ। ଏକା ମୁଁ ହଇରାଣ ହେଉନି, ସମସ୍ତେ ହଇରାଣ ହେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ କରିବା, ଘରେ ଏସି ନେଇକି ତ ଯାତ୍ରା ହେଇଯାଇଛି, ଛାଡ଼।